ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଜବାହର ନବୋଦୟ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ ଏବଂ ସେଥିରେ ଆମେ ଆମର ଯେଉଁ ଅସମ୍ପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବା ପ୍ରଣାଳୀର 1ରୁ 20 ନମ୍ବର ଯାଏଁ ଆମେ ଟୋଟାଲ୍ କମ୍ପ୍ଲିଟ୍ କରିସାରିଥିଲେ ଏବଂ ଆଜି ଆମେ ଆମର 21 ନମ୍ବରରୁ ପୁଣି ଆଉ ଥରେ କଣ୍ଟିନ୍ୟୁ ରଖିବା। ତ 21 ନମ୍ବରଠୁ କଣ୍ଟିନ୍ୟୁ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଦେଖ, 21 ନମ୍ବର ପ୍ରଶ୍ନ। ଦେଖ, ଏଇପଟେ ଯେଉଁ ଚିତ୍ର ଅଛି, ଏଇ ଚିତ୍ର ସହିତ ଏଇ ଚିତ୍ରଟି ଆମର ସମାନ ଅଛି। ଠିକ୍ ସେମିତି ଏପଟେ ଯେଉଁ ଚିତ୍ର ରହିଲା, ୟା ସହିତ ସମାନ କରିବାର ଅଛି। ତାହେଲେ ଏଠି ଯଦି ଆମେ କରିବା, ତାହେଲେ କେଉଁ ଭଳିଆ ଆସିବ ଚିତ୍ରଟି? ଏଇଭଳିଆ ଏଇଠି ଜଏଣ୍ଟ ହେବ, ଇଏ ନେକ୍ସଟ ଏଇଠି ଜଏଣ୍ଟ ହେବ ଏବଂ ଏଠି ଯେଉଁ ଆସିବ, ଏଠି ଗୋଟେ ଚାରିକୋଣିଆ ଚିତ୍ରଟେ ଏଇଭଳିଆଟେ ଆସିବ। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ। ଚାରିଟା ଯାକ ଚିତ୍ରକୁ ଯଦି ଭଲ ଭାବରେ ଆମେ ଦେଖିବା, ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ କେଉଁଟା ଆସିବ? 21ର ଆନ୍ସର ଆସିବ ଅପସନ୍ 3। 3 ଦେଖ, ପାଖାପାଖି ପୁରା ସମାନ ଅଛି ଏଇ ଯେଉଁ ଚିତ୍ର ସହିତ ଯେଉଁଟା ଆମେ ବାହାର କରିଥିଲେ। ଓକେ, ତ 21ର ଆନ୍ସର 3। ନେକ୍ସଟ ଆମେ ମୁଭ୍ କରିବା 22କୁ। 22ରେ ଦେଖ, ଯେହେତୁ ଏଠି ଆମର ତିନିଟା ଜାଗାରେ ଏଇଭଳିଆ ଦେଇଛି, ତେଣୁ ଏଠି ସିଏ ମୁଭ୍ କରିବ ଏଇଭଳିଆ, ତ ଏଇଭଳିଆ ଗୋଟେ ରହିବ। ନେକ୍ସଟ ଇଏ ଆମର ଏଇଭଳିଆ କଣ୍ଟିନ୍ୟୁ କରିବ। ତାପରେ ଇଏ ଯେହେତୁ ବ୍ଲାକ୍ ଅଛି, ଏପଟଟା ସେମିତି ବ୍ଲାକ୍ ରହିବ। ଆଉ ଯେଉଁ ଲାଷ୍ଟ ରହିଲା ଆମର କୋଣରେ ବି ସିଏ ଏଇଭଳିଆ ଗାର ଦେବ ଏବଂ ଏଇଠୁ ଗାର ଦେବ। ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ। ଉପର ବ୍ଲାକ୍ ଥିବ, ଏପଟ ସାଇଡ଼୍ ବ୍ଲାକ୍ କେବଳ। 3 ନମ୍ବର ଚିତ୍ରରେ ତ ବ୍ଲାକ୍ ନାହିଁ। 4 ନମ୍ବର ଚିତ୍ରରେ, ଏ ଯେଉଁ 1 ନମ୍ବର ଚିତ୍ରରେ ଭୁଲ ଜାଗାରେ ବ୍ଲାକ୍ ଅଛି। 2 ଆଉ 4 ଭିତରେ କେଉଁଟା ହେବ ଦେଖ। ଯେଉଁ ଏଠି ଗାରଟା ପଡ଼ିବ ଏଇଭଳିଆ ତଳକୁ ଆସିବ, କିନ୍ତୁ ଏଇଟା ସାଇଡ଼କୁ ଯାଇଛି, ତେଣୁ 2 ବି ହେବ ନାହିଁ। ତାର ଅର୍ଥ 22ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଅପସନ୍ 4। ଅପସନ୍ 4 ହେଉଛି ଏହାର କରେକ୍ଟ ଆନ୍ସର 22ର। ନେକ୍ସଟ ଆମେ ଯିବା 23କୁ। 23 ଠିକ୍ ସେମିତି ଏଇ ଚିତ୍ରକୁ ଯଦି କରିବା, ପ୍ରଥମେ ଏଇଭଳିଆ ତ୍ରିଭୁଜ ହେବ, ତାପରେ ନେକ୍ସଟ ଏଇଠୁ ଆଉ ଗୋଟେ ଏମିତି ପଡ଼ିବ। ଓକେ, ତାପରେ ଏଇଟା ଏପଟକୁ କନେକ୍ଟ ହେବ। ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ। ଏଇଭଳିଆ ଚିତ୍ର ଯଦି ଆମେ ଦେଖିବା, ତାହେଲେ 23ର ଯେଉଁ ଆନ୍ସର ଆସିବ ଦେଖ, ଇଏ ତ ତଳକୁ ଦୁଇଟା ଯାକ ଲମ୍ବି ଯାଇଛି, ଇଏ ହେବନି। ଇଏ ଦୁଇଟା ଯାକ ଏକାଠି ଜଏଣ୍ଟ ହେଇଛି, ଇଏ ବି ହେବନି। ଏଇଟା ଆଉ ଟିକେ ଅଧିକ ବଡ଼ ହେଇଯାଇଛି, ଇଏ ବି ହେବନି। ତେଣୁ ସଠିକ୍ ଉତ୍ତର ଯେଉଁ ଆସିବ 23ର, ସିଏ ହେଉଛି ଆମର ଅପସନ୍ 3। ଓକେ, ଦେଖ ଏଇଭଳିଆ ଏ ଯେଉଁଟା ମୁଁ ଅଙ୍କନ କରିଛି ଏଠାରେ ୟା ସହିତ ସମାନ ଅଛି, ତେଣୁ ଅପସନ୍ 3 ହେଉଛି 23ର କରେକ୍ଟ ଆନ୍ସର। ତାପରେ 24 ନମ୍ବର ଦେଖ। 24 ନମ୍ବର ବି ସେଇଭଳିଆ କଣ୍ଟିନ୍ୟୁ ହେବ। ଏଇଠୁ ଯଦି ଆମେ ଗାର ଟାଣିବା, ଏଇଭଳିଆ ଭାବରେ ଏଇଠି କମ୍ପ୍ଲିଟ୍ ହେବ। ତାପରେ ନେକ୍ସଟ ଏଇଠୁ ଗାର ଏମିତି ଯିବ, ଉପରକୁ ଗାର ଏମିତି ଗଲା, ତାପରେ ଠିକ୍ ଏପଟ ଏପଟକୁ କନେକ୍ଟ ହେବ, ଆଉ ଏପଟକୁ ଠିକ୍ ସେମିତି କନେକ୍ଟ ହେବ। ଓକେ, ତାପରେ ଏଇଠୁ ଯେଉଁ ରହିଲା, ଏଇଠୁ ପୁଣି ଗୋଟେ ଗାର ଏଇଠିକି କନେକ୍ଟ ହେବ। ଏଇଭଳି ଚିତ୍ରଟା ହେବ। ତ ଏଇଭଳି ଦେଖ, ୟା ସହିତ ପୁରା ସମାନ କେଉଁଠି ଦେଇଛି? 24, 1 ନୁହଁ, ଯେହେତୁ ଏଠି ଆଉ ଗୋଟେ ଗାର ଛାଡ଼ି ଦେଇଛି, 3 ବି ନୁହଁ, 4 ବି ନୁହଁ। ୟାର ଯେଉଁ ସଠିକ୍ ଉତ୍ତର ଆସିବ 24ର, ସିଏ ହେଉଛି ଅପସନ୍ ନମ୍ବର 2। ୟା ସହିତ ପୁରା ସମାନ ଏ ଚିତ୍ରଟା ରହିଛି, ତେଣୁ 24ର ଆନ୍ସର ହେଉଛି ଅପସନ୍ 2। ନେକ୍ସଟ ଆମେ ଆଗକୁ ଯିବା। ଦେଖ, 25 ନମ୍ବର। 25 ନମ୍ବରରେ ଦେଲା ଏଇଭଳିଆ ଚିତ୍ର। ତ ଇଏ ଫାଷ୍ଟ ରାଉଣ୍ଡ ଗୋଟେ ଏଇଠି କମ୍ପ୍ଲିଟ୍ କରିବ। ଫାଷ୍ଟ ରାଉଣ୍ଡ କମ୍ପ୍ଲିଟ୍, ଏଠି ଗୁଣନ ଅଛି ମାନେ ଏଠି ଗୁଣନ ହେବ, ତ ଏଠି ମିଶାଣ ଅଛି, ତେଣୁ ଅପସନ୍ 2 ହେବାର ପ୍ରଶ୍ନ ହିଁ ଉଠୁନାହିଁ। ତାପରେ ନେକ୍ସଟ ଦେଖ, ଇଏ ତାପରେ କମ୍ପ୍ଲିଟ୍ କରିବ, ସବୁଠି କମ୍ପ୍ଲିଟ୍ କରିଛି। ଏଠି ଯେହେତୁ 00 ଅଛି, ଏଠି 00 ଅଛି, ଏଠି କ'ଣ ଅଛି? ଏଠି ଅଛି ଡବଲ ଡ୍ୟାସ୍, ତାହେଲେ ଏଠି ବି ହେବ କ'ଣ? ଏଠି ବି ହେବ ଡବଲ ଡ୍ୟାସ୍। ଏଠି ଦେଖ, ଏଠି ଅଛି 00, ଯେଉଁଟା 25ର 3ରେ 3 ହେବ ନାହିଁ। 4ଟା ଆଉ ଗୋଟେ ଏକ୍ସଟ୍ରା ଲାଗିଯାଇଛି ଏଠି ଗାର, ତେଣୁ 4 ହେବ ନାହିଁ। ତେଣୁ ତାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ 1। ଏ ଗାରଟା ଏମିତି କଣ୍ଟିନ୍ୟୁ ଏଠି ରହିବ। ଓକେ, ତ 25ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ଏ। ଓକେ, ଆଗକୁ ବଢ଼ିବା 26 ନମ୍ବରକୁ। 26 ନମ୍ବର ଦେଖ, ଯେଉଁ ଭଳିଆ କଣ୍ଟିନ୍ୟୁ ଅଛି ସେଇଭଳିଆ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଏଇଠୁ ଏଇଟା ଯେମିତି ଉପରକୁ ତଳକୁ ହେଲା, ତ ୟାକୁ ଏମିତି କଣ୍ଟିନ୍ୟୁ କର। କଣ୍ଟିନ୍ୟୁ କଲା ପରେ 26ର ଏଠି ଆସିବ କ'ଣ? ଏଠି ଗୋଟେ ଗୋଲ ଆସିବ, ପୁଣି ଏଠୁ ଏଇଭଳିଆ କଣ୍ଟିନ୍ୟୁ କରିବ। ଏଇଭଳିଆ କେଉଁଠି ଅଛି ଦେଖ, 1 ନୁହଁ, 2 ବି ନୁହଁ, 3 ବି ନୁହଁ, ଏଇଭଳିଆ ଅଛି କେବଳ, ସରି 4 ବି ନୁହଁ, ଅପସନ୍ 3। ଅପସନ୍ 3 ହେଉଛି ଏହାର କରେକ୍ଟ ଆନ୍ସର୍ 26ର। ନେକ୍ସଟ ଆମେ ମୁଭ୍ କରିବା 27 ନମ୍ବର। 27 ନମ୍ବରରେ ଦେଖ, ଏଇ ଯେଉଁ ଚିତ୍ରଟି ଅଛି, ଆମେ ଏଇଟାକୁ ଏଇଭଳିଆ ତଳକୁ ଏଠି କଣ୍ଟିନ୍ୟୁ କରିବ, ଇଏ ଆସିବ ଏତିକି ବାଟ ପର୍ଯ୍ୟନ୍ତ। ଓକେ, ତାପରେ କ'ଣ ହେବ? ତାପରେ ଇଏ ଏଇଠି କନେକ୍ଟ ହେବ ୟା ସହିତ। ଯେଉଁ କନେକ୍ଟ ହେବ, ଏଠି ଗୋଟେ ଚାରିକଣିଆ ରହିବ ଏବଂ ଇଏ କନେକ୍ଟ କରିବ ଏଇପଟକୁ। ଓକେ, ଏଇଭଳିଆ ଚିତ୍ରଟି ହେବ। ତ ଏଇଭଳିଆ କେଉଁଠି ଅଛି ଦେଖ, 27। 27 ଦେଖ, 4 ନମ୍ବର ଯେଉଁ ଅପସନ୍ ଅଛି, ଇଏ ୟା ସହିତ ପୁରା ସମାନ ହେବ। ତେଣୁ ଅପସନ୍ 4 ହେଉଛି 27ର ଆମର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ। ନେକ୍ସଟ 28 ନମ୍ବରକୁ ଯିବା। 28 ନମ୍ବର ଦେଖ, ବହୁତ ସହଜ ଅଛି। ଏଇଟା ଏଇଭଳିଆ ଭାବରେ ଏପଟକୁ ଥିଲା, ଇଏ ଏପଟକୁ ମୋଡ଼ି ହେଇଗଲା। ଠିକ୍ ସେମିତି ଇଏ ଉପରକୁ ଅଛି, ତାହେଲେ ଏଇଟା କେଉଁ ପଟକୁ ଥିବ? ଏଇଟା ନିଶ୍ଚିତ ଭାବରେ ତଳ ପଟକୁ ଥିବ, ଚେଞ୍ଜ ହେଇଯାଇଥିବ। ତେଣୁ ଏଇଟା ତ ତଳ ପଟକୁ ନାହିଁ, ଇଏ ବି ନାହିଁ, ଇଏ ଦୁଇଟା ତଳ ପଟକୁ ଅଛି, ଗୋଟେ ଉପର ପଟକୁ, ଇଏ ବି ନୁହଁ। ତେଣୁ 28ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ option 1। Option 1 is the correct answer. ତାପରେ 29 ନମ୍ବର ଦେଖ, 29 ନମ୍ବର କେମିତି କନେକ୍ସନ୍ ହେବ? ତ 29ଟା ଏଇଠୁ ଆମେ ଏଇଭଳିଆ ଭାବରେ କନେକ୍ସନ୍ କରିବା ଏଠିକି। ଓକେ, ଏଇଭଳିଆ ଭାବରେ କନେକ୍ସନ୍ ହେବ 29। ତ 29 ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 3। ଏବଂ ଏଇଟା ଯଦି ଏଇଭଳିଆ ଦେଇଛି, ତାପରେ ଏଇଠୁ ଆଉ ଗୋଟେ ଏଇଭଳିଆ ସିଏ କରିବ ସମାନ ୟାରି ଭଳିଆ। ଓକେ, ଗୋଟେ ଯିବ ଏମିତି, ଆଉ ଗୋଟେ ଯିବ ଏମିତି। ତ ସେଇଭଳିଆ ଚିତ୍ର କେଉଁଠି ଅଛି? ଏଇଠି ଅଛି। ତେଣୁ ଅପସନ୍ 3 ହେଉଛି 29ର କରେକ୍ଟ ଆନ୍ସର୍। ନେକ୍ସଟ 30 ନମ୍ବର ଆମେ ଯିବା। 30 ନମ୍ବର ଚିତ୍ରକୁ ଭଲ ଭାବରେ ଦେଖ। ଏଇ ଯଦି ଚିତ୍ରକୁ ଦେଖିବା, ଆମେ ଜାଣିପାରିବା କ'ଣ ନା ଏଇଠୁ ଏଇଠି ଏଇଭଳିଆ ଗୋଟେ ବଢ଼ିକି ଆସିବ, ଇଏ ଗାର ଏଠି ଟଚ୍ କରିବ, ଏଇଠୁ ତାପରେ ଏମିତି ବଙ୍କା ହେବ, ତାପରେ ଇଏ ଏପଟକୁ ଯିବ ଏବଂ ଇଏ ଏପଟୁ ଆସିକି ଏମିତି ଟଚ୍ କରିବ। ଏଇଭଳିଆ ଚିତ୍ର ହେବ। ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ, ଏଇଭଳିଆ ଚିତ୍ର ଅଛି ଅପସନ୍ 2ରେ। ତ 30ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ଅଛି ଅପସନ୍ 2, 1 ନୁହଁ କି 3 ନୁହଁ କି 4 ନୁହଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 31 ନମ୍ବର। 31 ନମ୍ବର ଦେଖ, ସେଇ ଚିତ୍ରକୁ ଯଦି କମ୍ପ୍ଲିଟ୍ କରିବା ତ ଏଇଟାକୁ ଆମକୁ ଏମିତି କନେକ୍ଟ କରିବାକୁ ପଡ଼ିବ, ଇଏ ଆମକୁ କନେକ୍ଟ କରିବାକୁ ପଡ଼ିବ 2, ଇଏ ଆମକୁ କନେକ୍ଟ କରିବାକୁ ପଡ଼ିବ 3, ପୁଣି ଇଏ ଆମକୁ କନେକ୍ଟ କରିବାକୁ ପଡ଼ିବ 4। ଏଇଭଳିଆ ପିକ୍ଚର କେଉଁଠି ଅଛି ଦେଖ, ଏଇଭଳିଆ ପିକ୍ଚର ଅଛି 31ର ଆମର ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର 3, ଅପସନ୍ ନମ୍ବର 3ରେ ଅଛି। ତେଣୁ 31ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 3। ପରବର୍ତ୍ତୀ ପ୍ରଶ୍ନ 32 ଦେଖ, ତଳପଟୁ ଏଇଭଳିଆ ଭାବରେ ଇଏ ଜଏଣ୍ଟ ହେବ ଏବଂ ଗାର ଗୋଟେ ରହିବ। ଏଠି ଅଛି, ଏଠି ନାହିଁ, 2 କଟିଲା, 3 ବି କଟିଲା, ବାକି ରହିଲା 1 ଆଉ 4। 1 ଆଉ 4ରେ ଗାର ମଧ୍ୟ ଦୁଇଟା ଯାକ ସିଏ କନେକ୍ଟ କରିବ। ଫାଷ୍ଟ ରହିବ ଆମର ଏଇଠୁ କନେକ୍ଟ ହେବ, ଦେଖ ଇଏ ରହିବ ଏଇଭଳିଆ ଗୋଟେ ରହିବ, ଆଉ ଗୋଟେ ଏଇଭଳିଆ ରହିବ, ଆଗ ବଡ଼ ତାପରେ ସାନ। ତେଣୁ 32ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 4। ଓକେ, ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଆମେ 33 ନମ୍ବର ଦେଖିବା। 33 ନମ୍ବର ବି ସେଇଭଳିଆ କନେକ୍ଟ ହେବ। ଦେଖ ଏଇଠୁ ଯଦି ଆମେ ଆକୁ କନେକ୍ଟ କରିବା ଏଇଭଳିଆ ଆସିବ ଏଠିକି, ଇଏ ଆସିବ ଏଇଭଳିଆ ଏଠିକି, ତାପରେ ଇଏ ଏଠି କନେକ୍ଟ ହେବ, ତାପରେ ଏଇଠୁ ଏଠି କନେକ୍ଟ ହେବ ଏଇଭଳିଆ। ତ ଏଇଭଳିଆ ଚିତ୍ର କେଉଁଠି ଅଛି? 33ର ଦେଖ ଅପସନ୍ 1, ଅପସନ୍ 1ରେ ସେଭଳିଆ ଚିତ୍ର ଅଛି। ତେଣୁ ଅପସନ୍ 1 ହେଉଛି ଏହାର କରେକ୍ଟ ଆନ୍ସର୍ 33ର। ତାପରେ 34କୁ ଯିବା। 34 ମଧ୍ୟ ଦେଖ, ୟାକୁ ଯଦି ଆମେ କମ୍ପ୍ଲିଟ୍ କରିବା ଇଏ ଏଇଭଳିଆ ଭାବରେ ଲାଗିବ, ତାପରେ ଏଇଠୁ ଏଇଭଳିଆ ଭାବରେ ଯିବ, ଇଏ କନେକ୍ଟ କରିବ ଏଠିକି, ଏଠୁ ଗୋଟେ ଗାର ଆସିବ ଏଠିକି। ତ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ, ଏଭଳିଆ ଚିତ୍ର କେଉଁଠି ଅଛି? ଏଭଳିଆ ଚିତ୍ର ଅଛି 34ର ଅପସନ୍ 2ରେ। ଅପସନ୍ 2 ହେବ 34ର କରେକ୍ଟ ଆନ୍ସର୍। ତାପରେ ଆମେ 35କୁ ଯିବା। 35 ବି ସେମିତି କଣ୍ଟିନ୍ୟୁ ରଖିବା। ତ ଇଏ ଯେଉଁ ଗାରଟା ଆସିଛି, ଇଏ ଗାରଟା ଆସିକି ଏଇଭଳିଆ ଭାବରେ ଏଠି ଲାଗିବ। ତାପରେ ନେକ୍ସଟ ଇଏ ଆସିବ ଏଠୁ, ଇଏ ଆସିବ ଏଠି ଲାଗିବ, ଆଉ ଇଏ ଆସିବ ଏଇଠି ଲାଗିବ। ଏଇଭଳିଆ ପିକ୍ଚରଟି ହେବ। ତ ଏଇଭଳିଆ କେଉଁଠି ଅଛି? ଏଇଭଳିଆ ଅଛି ଦେଖ 35ର ଅପସନ୍ 3। ଅପସନ୍ 3 ୟାର କରେକ୍ଟ ଆନ୍ସର୍ ହେବ। ଏଇପଟଟା ଟିକେ ଉପରକୁ ରହିବ, ଯେହେତୁ ଏଇଟା ଟିକେ ଉପରକୁ ଅଛି, ତାପରେ ଏପଟେ କନେକ୍ଟ କରିବ। ତ ଅପସନ୍ 3 ହେଉଛି 35ର କରେକ୍ଟ ଆନ୍ସର୍। ନେକ୍ସଟ ଆମେ 36କୁ ଯିବା। 36 ଦେଖ, 36ରେ ଦେଲା ଏଇଠି ପ୍ଲସ୍ ଅଛି, ଏଇଠି ପ୍ଲସ୍ ହେଲା, ଏଇ ଯେଉଁ ମଲ୍ଟିପ୍ଲିକେସନ୍ ହେଲା, ଏଇଠି ମଲ୍ଟିପ୍ଲିକେସନ୍ ଅଛି, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍, ଏଇଟା ଏଇଠିକି, ଏଇଟା ଏଇଠିକି। ସେଇ ଅନୁସାରେ ଆମେ ଯଦି ଦେଖିବା, ଏ ଯେଉଁ ଚିତ୍ରଟାକୁ ଯଦି ଆମେ କରିବା, ତାହେଲେ ଆମେ ସେ ଚିତ୍ରଟାକୁ ସମାନ କରିବା। ଏଠି ଯଦି ମଲ୍ଟିପ୍ଲାଏ ଥିଲା, ଉପରେ ମଲ୍ଟିପ୍ଲାଏ, ଏଠି ଯଦି ପ୍ଲସ୍ ଅଛି, ଏଠି ପ୍ଲସ୍ କର। ତାପରେ ଏଠି ଯଦି ମଲ୍ଟିପ୍ଲାଏ ଅଛି, ଏଠି ମଲ୍ଟିପ୍ଲାଏ କର, ଏଠି ଜିରୋ କର, ଏଠି ଟ୍ରାଙ୍ଗେଲ୍ କର। ତ ଏଭଳିଆ କେଉଁଠି ଅଛି? Plus into zero triangle. 36ର ଯେଉଁ ଆନ୍ସର୍ ଆସିବ ଦେଖ, ପ୍ଲସ୍ ପ୍ଲସ୍ ଠିକ୍ ଅଛି, ଇଣ୍ଟୁ ଇଣ୍ଟୁ ଠିକ୍ ଅଛି, ଜିରୋ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ତେଣୁ ଅପସନ୍ 2 ହେଉଛି ୟାର କରେକ୍ଟ ଆନ୍ସର୍, ଯେଉଁଟାକି 36 ନମ୍ବର। ତାପରେ ଆମେ ନେକ୍ସଟ ଯିବା 37 ନମ୍ବରକୁ। 37 ନମ୍ବର ଠିକ୍ ସେମିତି କଣ୍ଟିନ୍ୟୁ ହେବ, ଇଏ ଚାଲିବ ଏମିତି ଲମ୍ବା ହେଇକି ଆସିବ, ତାପରେ ଏଠୁ କନେକ୍ଟ କରିବ, ତାପରେ ଇଏ ଏମିତି ଉପରକୁ ଯାଇକି ଇଏ ଭଳିଆ ଭାବରେ ରହିବ। ଓକେ, ଏବଂ ଇଏ ଆସିକି ଏଠି କନେକ୍ଟ କରିବ। ତ ଏଇଭଳିଆ ଚିତ୍ର କେଉଁଠି ଅଛି? ଏଇଭଳିଆ ଚିତ୍ର ଅଛି ଦେଖ ଅପସନ୍ 1ରେ ଅଛି, ଅପସନ୍ 1ରେ ଅଛି ଆଉ 3ରେ ଅଛି। ଏ ଦୁଇଟାରୁ କେଉଁଟା ଠିକ୍ ହେବ? ତ 37ର ଯେଉଁ କରେକ୍ଟ ଆନ୍ସର୍ ଆସିବ, 3ଟା ଅଧିକ ଠିକ୍ ଅଛି, ତେଣୁ ଅପସନ୍ 3 ହେଉଛି 37ର କରେକ୍ଟ ଆନ୍ସର୍। ତାପରେ ଆମେ ଯିବା 38 ନମ୍ବରକୁ। 38 ନମ୍ବର ବହୁତ ସହଜ ଅଛି। ତ ଏଇଟାକୁ ସେ ଏଇଭଳିଆ ଭାବରେ କନେକ୍ଟ କରିବ ଏଠି, ତାପରେ ଆସିବ ଏଠି। ତେଣୁ 38ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ଅପସନ୍ 1। 38ର ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଆଗକୁ ଯିବା 39 ନମ୍ବର। 39 ନମ୍ବର ଦେଖ, 39 ନମ୍ବର ବି ସେଇଭଳିଆ, ଏଇଟା ଉପରେ ବ୍ଲାକ୍ ଅଛି ମାନେ ଏଇଟା ତଳକୁ ଏମିତି କନେକ୍ଟ କରିକି ଏଇଭଳିଆ ହେବ, ଏଠି ଗୋଟେ ତ୍ରିଭୁଜ କନେକ୍ଟ ହେବ, ତାପରେ ଏଇଠୁ ଏତିକି ଇଏ ରହିବ ବ୍ଲାକିସ୍, ଓକେ, ବ୍ଲାକ୍ କଲର୍ ହେବ, ଏତିକି ଏ ବ୍ଲାକ୍ କଲର୍ ହେବ। ତାପରେ ନେକ୍ସଟ ଏରା ଯେମିତି ଗାର ରହିଛି ଏଠି ସେମିତି ଗାର ରହିବ। ଓକେ, ତ ୟାର ଯେଉଁ ଆନ୍ସର୍ କେଉଁଟା ଆସିବ ଦେଖ, 39, 39ର ଆନ୍ସର୍ ଆସିବ ଅପସନ୍ 3, ଅପସନ୍ 3। ଓକେ, ଏଇଟା ଏଇଠୁ ଗାର ପୁଣି ଲମ୍ବିକି ଏଠି କନେକ୍ଟ ହେବ। ତ ଅପସନ୍ 3 ହେଉଛି ୟାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ଲାଷ୍ଟ 40 ନମ୍ବର ଦେଖିବା। ଏଠି 40 ନମ୍ବର କ'ଣ ଆସିବ? ଏଇଠୁ କନେକ୍ଟ କରିବ ଏଇଠିକି, ତାପରେ ନେକ୍ସଟ ଇଏ କନେକ୍ଟ ହେବ ଏଠିକି, ଇଏ ବି କନେକ୍ଟ ହେବ ଏଠିକି। ଏଇଭଳିଆ ଚିତ୍ର କେଉଁଠି ଅଛି? 40 ନମ୍ବର ଯେଉଁ କରେକ୍ଟ ଆନ୍ସର୍ ଆସିବ ଅପସନ୍ 4 ଦେଖ, ସେଇଭଳିଆ ଚିତ୍ର ଅଛି, ତେଣୁ 40ର ଆନ୍ସର୍ ହେଲା 4। ପରବର୍ତ୍ତୀ ପ୍ରଶ୍ନ 41। 41 ଦେଖ, ଏଇଟା ସମାନ ଅଛି ମାନେ ଏଠି ବି ଏଇଭଳିଆ ଭାବରେ ଏଇଠି ରହିବ, ଇଏ ଏପଟୁ କନେକ୍ଟ କରିବ, ୟାକୁ ଏଇଭଳିଆ ଭାବରେ ଚିତ୍ର କରିବ। ତ ଏଇଭଳିଆ ଅଛି କେଉଁଠି? ଅପସନ୍ 1ରେ ଅଛି। ଅପସନ୍ 1 ହେଉଛି ୟାର କରେକ୍ଟ ଆନ୍ସର୍, ଯେଉଁଟାକି 41 ନମ୍ବର। ପରବର୍ତ୍ତୀ ପ୍ରଶ୍ନ 42 ଦେଖ, 42 ସେଇଠିକି ଆସିଲା। ତାପରେ କ'ଣ ଏଥିରେ ଆନ୍ସର୍ ଆସିବ? ଏଇଥିରେ ଯେଉଁ ଆନ୍ସର୍ ଆସିବ, ଏଇଠୁ କନେକ୍ଟ ରହିବ, ଏଇଠୁ କନେକ୍ଟ ରହିବ, ଆଉ ଏଇଟା କ୍ଲୋଜ୍ ହେବ, ଏଇଟାକୁ ଟୋଟାଲ୍ କ୍ଲୋଜ୍ କରିବ। ଇଏ ରହିଲା, ଏମିତି ରହିକି ଏମିତି ରହିବ। ତ 42ର ଯେଉଁ କରେକ୍ଟ ଆନ୍ସର୍ ଆସିବ ଦେଖ ଅପସନ୍ 1, ଏଭଳିଆ ଚିତ୍ର ଅଛି, ତେଣୁ 42ର ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ 43 ନମ୍ବର ଦେଖ, 43 ନମ୍ବର ବି ସେଇ ସେମିତି କଣ୍ଟିନ୍ୟୁ ରହିବ। ୟାକୁ ଯଦି ଆମେ ରଖିବା, ଇଏ ଗାର ଏମିତି ରହିବ, ଇଏ ଗାର ଏଇଭଳିଆ ରହିବ। ତାପରେ ଏଇଟା ଯେଉଁ ଆମର ଆସିବ, ଇଏ କନେକ୍ଟ କରିବ ଏମିତି, ଇଏ ବି କନେକ୍ଟ କରିବ ଏଠି। ତାପରେ ଆମର ଏଇଠି ଗୋଟେ ଛୋଟିଆଟିଏ ଏଇଟା ଗାର ଏଇଭଳିଆ ରହିବ, ତାପରେ ଏଇଠି ଗୋଟେ ଛୋଟ ଟ୍ରାଙ୍ଗେଲଟେ ତିଆରି ହେବ। ତ ଏଇଭଳିଆ ତିଆରି ହେଲେ ଆନ୍ସର୍ କେଉଁଟା ଆସିବ ଦେଖ, 1 ନା 2 ନା 3? 43ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 2। 2 ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ 44 ନମ୍ବରକୁ ଯିବା। 44 ନମ୍ବର ବି ସେଇଭଳିଆ। ଆମେ ଯଦି ୟାକୁ ଚାରିଟା ଯାକ ଚିତ୍ରକୁ ଭଲ ଭାବରେ ଦେଖିବା, ତ ଚାରିଟା ଯାକ ଚିତ୍ରରୁ ଯେହେତୁ ଏଇଟା ବାହାର ପଟକୁ ୟାର କାନ ଅଛି, ବାହାର ପଟକୁ କାନ କାହାର ଅଛି? ୟାର ନାହିଁ। ତେଣୁ ଇଏ କଟିଲା, ଇଏ ବି କଟିଲା, ଇଏ ବି କଟିଲା। ତେଣୁ 44ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 4। ଏ ଯେଉଁ କାନଟା ଏଇଟା ବାହାର ପଟକୁ ଥିଲା, ଏଇଟା କିନ୍ତୁ ସବୁ ଯାକ ବାହାର ପଟକୁ ନାହିଁ, ଏ ତିନିଟା ଯାକ। ତାପରେ ପରବର୍ତ୍ତୀ ନେକ୍ସଟ 45 ନମ୍ବର ଯିବା। 45 ନମ୍ବରକୁ ଯଦି ଭଲ ଭାବରେ ଦେଖିବା, ଏଇଟା ଯେଉଁ ଆସିବ ଇଏ ଏମିତିଆ କନେକ୍ଟ କରିବ ଏପଟକୁ, ଇଏ ଏଭଳିଆ କନେକ୍ଟ କରିବ ଏପଟକୁ। ତାପରେ ନେକ୍ସଟ ଆମର ଯେଉଁ ଦେଲା ସିଏ ସେଇଠି କନେକ୍ଟ କରିବ, ଇଏ ଏଇଠି ଏଇଭଳି ଭାବରେ ଆସିବ। ତ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ କେଉଁଟା? 45 ଦେଖ, 2 ନମ୍ବର ଅପସନ୍ ଇଏ ହେଉଛି କରେକ୍ଟ ଆନ୍ସର୍। ଠିକ୍ ଏଇଭଳିଆ ଚିତ୍ର ହେଲା। ତାପରେ ନେକ୍ସଟ ଆମେ 46 ନମ୍ବରକୁ ଯିବା। 46 ନମ୍ବର ଦେଖ, ଏଇଟାକୁ କଣ୍ଟିନ୍ୟୁ କରିବା ଏତିକି, ୟାକୁ କଣ୍ଟିନ୍ୟୁ କରିବା ଏତିକି ଏବଂ ୟାକୁ କଣ୍ଟିନ୍ୟୁ କରିବା ଏତିକି। ତ ଏଇଭଳିଆ ଚିତ୍ର କେଉଁଠି ଅଛି? ଏଇଭଳିଆ ଚିତ୍ର ରହିଛି 46 ନମ୍ବର ଆମର ଅପସନ୍ 3ରେ। ତେଣୁ 3 ହେଉଛି ୟାର କରେକ୍ଟ ଆନ୍ସର୍। କାର? 46 ନମ୍ବରର। ତାପରେ ଆମେ ଯିବା 47 ନମ୍ବର। 47 ନମ୍ବର ବି ଠିକ୍ ସେଇଭଳିଆ ହେବ। ଏଠୁ ଆସିଲା ପରେ ଇଏ କନେକ୍ଟ କରିବ ଏଠିକି, ତାପରେ ଏଇଠି, ତାପରେ ଏଠିକି ଏମିତି ଆସିବ, ତାପରେ ଇଏ କନେକ୍ଟ ରହିବ ଏଇଠିକି ମୂଳକୁ। ତ ଏଭଳିଆ ଚିତ୍ର କେଉଁଠି ଅଛି? ଏଭଳିଆ ଚିତ୍ର ଅଛି 47ର ଅପସନ୍ 1ରେ ହିଁ ଅଛି। ଦେଖ, ୟା ଭଳିଆ ପୁରା ସମାନ। ତେଣୁ ଯେଉଁ 47ର କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 1। ତାପରେ ଆମେ ନେକ୍ସଟ ଯିବା 48 ନମ୍ବରକୁ। 48ର ନମ୍ବରର ଆନ୍ସର୍ କ'ଣ ଆସିବ ଦେଖ, ୟାକୁ ଯଦି ଭଲ ଭାବରେ ଦେଖିବା, ଇଏ ରହିଥିଲା କେଉଁଠି? ଏଠି ଥିଲା ଏପଟକୁ, ଇଏ ତଳ ପଟକୁ ଅଛି, ଇଏ ଏପଟକୁ ଅଛି, ତାପରେ ଇଏ ଉପର ପଟକୁ ବ୍ଲାକ୍ ରହିବ। ଉପର ପଟକୁ ଯଦି ବ୍ଲାକ୍ ରହିବ ତ 48ର 4 ଅପସନ୍ ପ୍ରଥମରୁ କଟିଗଲା। ତାପରେ ଦେଖ, ଏଇଟା ଗୋଟେ ଗୋଟେ କୋଣ ଦେଇଛି, ଏଠି ବାହାରକୁ କୋଣ ଦେଲା, ତେଣୁ 3 ନମ୍ବର ଅପସନ୍ ବି କଟିଗଲା। ତାପରେ ଆଉ ରହିଲା ଦୁଇଟା। ଦୁଇଟା ଯଦି ରହିଲା ଆମର 48ର, ଆମେ ଭଲ ଭାବରେ ଦେଖିଲେ ଜାଣିପାରିବା ଅପସନ୍ 2 ୟାର କରେକ୍ଟ ଆନ୍ସର୍ ହେବ। କ'ଣ ପାଇଁ? ଏଇଟା ଯେହେତୁ ଏଇଭଳିଆ ଅଛି, ଇଏ ଏଇଭଳିଆ କନେକ୍ଟ ହେବ। ଏଇଭଳିଆ କନେକ୍ଟ ହେଲେ ଏଠି ଆମର କୋଣ ରହିବ। ତେଣୁ ଅପସନ୍ 2 ହେଉଛି ୟାର କରେକ୍ଟ ଆନ୍ସର୍, ଅପସନ୍ 1 ବି ନୁହଁ। ତାପରେ ନେକ୍ସଟ ନମ୍ବର ହେଲା 49। 49 ନମ୍ବରରେ ଦେଖ, ସେପଟକୁ ବ୍ଲାକ୍ ଅଛି, ଏପଟକୁ ଯଦି ବ୍ଲାକ୍ ଅଛି, ଏବେ ବ୍ଲାକ୍ ରହିବ ଏପଟକୁ। ତେଣୁ 49ର ଆନ୍ସର୍ ଯଦି ଆମେ ଖୋଜିବା, ଏପଟକୁ ବ୍ଲାକ୍ କିଏ ଅଛି? ଇଏ ନାହିଁ। ଏଇ ତିନିଟା ରହିଲେ। ଏବେ ଏଇ ତିନିଟା ପରେ ଏଠି ଦେଖ, ଏଠି ବଙ୍କା ଗାର ଅଛି, ଏଠି ବି ବଙ୍କା ଗାର ଅଛି, ଏଠି ଷ୍ଟ୍ରେଟ୍ ଅଛି, ଏଠି ଷ୍ଟ୍ରେଟ୍ ଦରକାର, ତା ଅର୍ଥ ଏଠି ବଙ୍କା ଅଛି 49ର 2 ଅପସନ୍ରେ, ଇଏ ହେବ ନାହିଁ। ତାପରେ ରହିଲା 4 ଆଉ 3। ଏଠି ଗାର କେତେଟା ପଡ଼ିଛି? ଗାର ଅଛି 1, 2, ଏଠି କିନ୍ତୁ ଗାର ଅଛି ଗୋଟେ, ତେଣୁ 4 ବି କଟିଲା। ତେଣୁ 49ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ଅପସନ୍ 3। ତାପରେ ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର ଯଦି ଆମେ ଦେଖିବା, ତାହେଲେ ଏଇଟାକୁ ଏଇଭଳିଆ ଭାବରେ କନେକ୍ଟ କରିବାକୁ ପଡ଼ିବ। ଇଏ ଏମିତି ଆଗକୁ ବଢ଼ିବାକୁ ଯିବ, ତାପରେ ଏଇଠୁ ଏମିତି ଟ୍ରାଙ୍ଗେଲ୍ ଟ୍ରାଙ୍ଗେଲ୍ କରିକି ଏମିତି ତଳକୁ ଖସିବ। ତ ଏଇଭଳିଆ ଚିତ୍ର କେଉଁଠି ଅଛି? 50ର ଅପସନ୍ 1ରେ ରହିଛି। ଓକେ, ଇଏ ଥିଲା ନବୋଦୟ ପାଇଁ ଟପ୍ 30 କ୍ୱେଶ୍ଚିନ୍, ଯେଉଁଟା ଆମର ଅସମ୍ପୂର୍ଣ୍ଣ ଆକୃତିରୁ ମୁଁ ନେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଆମର ଯେଉଁ ଆପ୍ ରହିଛି ଲର୍ଣ୍ଣର୍ସ ଚଏସ୍ ଆପ୍, ଡାଉନଲୋଡ଼୍ କରିପାରିବ ତୁମେ ପ୍ଲେ ଷ୍ଟୋରରୁ ଏବଂ ସେଥିରେ ତୁମର ନବୋଦୟର କୋର୍ସ ମଧ୍ୟ ଆଭେଲେବୁଲ୍ ଅଛି, ଯାହାର ଫିଜ୍ ମାତ୍ର ରହିଛି 400 ଟଙ୍କା। 400 ଟଙ୍କା ଦେଇକି ତୁମେ ଏନରୋଲ୍ କରିପାରିବ ଏବଂ ସବୁଦିନ ଲାଇଭ୍ କ୍ଲାସ୍ କରିପାରିବ। ଓକେ, ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏତିକି ପିଲାମାନେ, ବାଏ ବାଏ।